ସମସ୍ତଙ୍କୁ ହରାଇ ସବୁ ମ୍ୟାଚ୍ ଜିତିଲା ଇଣ୍ଡିଆ, ତଥାପି ଛାଡୁନି ଭୟ। ଜବରଦସ୍ତ ଫର୍ମରେ ଅଛନ୍ତି ସବୁ ଖେଳାଳି, ତଥାପି ଛାତି ଧଡ଼ଧଡ଼। ମୁଣ୍ଡ ଉପରେ ସେମିଫାଇନାଲ, ଯେଉଁଠି ଦୁଇଥର ହାରି ଘରକୁ ଆସିଛି ଭାରତ। ପୁଣି ସାମ୍ନାରେ ସେହି ନ୍ୟୁଜିଲାଣ୍ଡ, ଯିଏ ଠିକ୍ ବେଳକୁ ଭାରତକୁ ହରାଏ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ଦିନିକିଆ ବିଶ୍ୱକପ୍ରେ ସମସ୍ତଙ୍କୁ ହରାଇ ସବୁ ମ୍ୟାଚ୍ ଜିତିଲା ଟିମ ଇଣ୍ଡିଆ। ତଥାପି ଛାଡୁନି ଭୟ, ତଥାପି ଛାଡୁନି ଡର। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଠାରୁ ଆରମ୍ଭ କରି ଭାରତର 100 କୋଟି ଦର୍ଶକମାନଙ୍କ ମନରେ ସେହି ଗୋଟିଏ କଥାକୁ ନେଇ ଏବେ ବି କୋଉଠି ନା କୋଉଠି ଡର ରହିଛି। ଲଗାତାର ସବୁ ମ୍ୟାଚ୍ରେ ବିଶ୍ୱକପ୍ର ବଛା ବଛା ଟିମ୍ମାନଙ୍କୁ ଛେଳି ପରି ହରାଇ ଦେଇଛି ଭାରତ। ପ୍ରଥମେ ବ୍ୟାଟିଂ ହେଉ କି ପ୍ରଥମେ ବୋଲିଂ, ସବୁଥିରେ ଭାରତ ଅନ୍ୟ ଦଳମାନଙ୍କୁ ଘାଇଲା କରିଦେଇଛି। କିନ୍ତୁ ତାପରେ ବି ବାଘର ଫାଗକୁ ଭୟ କରିବା ପରି ଶକ୍ତିଶାଳୀ ଭାରତ ମଧ୍ୟ ମନରେ ଟିକିଏ ଆଶଙ୍କା ରହିଛି। କାରଣ ଆଉ ଲିଗ୍ ମ୍ୟାଚ୍ ନୁହେଁ, ମୁଣ୍ଡ ଉପରେ ସେମିଫାଇନାଲ, ଯେଉଁ ସେମିଫାଇନାଲ ମ୍ୟାଚ୍ରେ ଦ୍ୱିତୀୟ ଥର ସୁଯୋଗ ହିଁ ନାହିଁ। ପୁଣି ଏହି ସେମିଫାଇନାଲ, ଯେଉଁଠି 2015 ଓ 2019 ମସିହାରେ ଦୁଇ ଦୁଇ ଥର ହାରି ଖାଲି ହାତରେ ଘରକୁ ଆସିଥିଲା ଭାରତ। ତେଣୁ ଖାଲି ଲିଗ୍ ମ୍ୟାଚ୍ ଜିତିଲେ ହେବ ନାହିଁ, ବରଂ ତା ସହ ସେମିଫାଇନାଲ ମ୍ୟାଚ୍ ମଧ୍ୟ ଜିତିବା ପାଇଁ ପଡ଼ିବ। ତେଣୁ ଦଳର ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିଲେ ବି ଛାତି ଧଡ଼ଧଡ଼ ହେଉଛି। ସହଜେ ଭାରତ ନ୍ୟୁଜିଲାଣ୍ଡକୁ ହିଁ ସେମିଫାଇନାଲରେ ସାମ୍ନା କରିବାକୁ ଯାଉଛି, ଯିଏ ଠିକ୍ ବେଳକୁ ଭାରତକୁ ହରାଇ ଦେଇଥାଏ। ତେବେ କିଛି ବର୍ଷ ଧରି ଫାଇନାଲ ଆଉ ସେମିଫାଇନାଲ ମ୍ୟାଚ୍ ଗୁଡ଼ିକରେ ହିଁ ନ୍ୟୁଜିଲାଣ୍ଡ ଭାରତକୁ ହରାଇ ଦେଇଛି। ତେଣୁ ଯେତେ ଭଲ ଖେଳିଲେ ବି ଦଳର ଖେଳାଳିମାନଙ୍କ ମନରେ ଟିକିଏ ଆଶଙ୍କା ରହିବା ସ୍ୱାଭାବିକ। ସବୁ ମ୍ୟାଚ୍ ଭଲ ଖେଳିଥିଲେ ବି ସେହି ଦିନ ହିଁ ଭଲ ଖେଳିବାର ଅଛି। ତେଣୁ ଭାରତର ଖେଳାଳିମାନଙ୍କୁ ସବୁ ଚାପକୁ ଆଡ଼ାଇ ଦେଇ ନିଜ ଦେଶ ପାଇଁ ଖେଳିବାକୁ ପଡ଼ିବ ଆଉ ଆତ୍ମବିଶ୍ୱାସ ରଖି ଲଢ଼ିବା ପାଇଁ ପଡ଼ିବ। ତେବେ ଯାଇ ଟିମ ଇଣ୍ଡିଆ ମ୍ୟାଚ୍ ଜିତିବ। ଆଉ ଆମେ ମଧ୍ୟ ଆଶା କରୁଛୁ ଭାରତ ବିଶ୍ୱକପ୍ ଜିତୁ ଓ ବିଶ୍ୱରେ ଚାମ୍ପିୟନ ହେଉ। ବ୍ୟୁରୋ ରିପୋର୍ଟ, G7 Odia.